ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ପିଲାମାନେ, ମୋ ସ୍କୁଲ ହେଉଛି ତୁମମାନଙ୍କର ନିଜର ସ୍କୁଲ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଦଶମ ଶ୍ରେଣୀର ଯେଉଁ ଗଳ୍ପ ରହିଛି, ତାକୁ ଆମେ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା। ତ ପ୍ରଥମ ଗଳ୍ପ ଆମର ଯେଉଁ ଆମେ ଡିସ୍କସନ୍ କରିବା, ଗଳ୍ପର ନାମ ହେଉଛି କାଠ। ଓକେ, ତାହେଲେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଗପ। ତାହେଲେ ଦେଖିବା, କାଠ ବିଷୟରେ ଫାଷ୍ଟ ଦେଖିବା କ'ଣ ଅଛି। ତାହେଲେ ଏଠି ଆମେ ପ୍ରଥମେ ଗାଳ୍ପିକଙ୍କର ପରିଚୟ ଦେଖିନେବା। ଗାଳ୍ପିକ ହେଉଛନ୍ତି ବସନ୍ତ କୁମାର ଶତପଥୀ, 1913ରୁ 1994। ତାଙ୍କ ପରିଚୟ ଦେଖିନେବା। ତାହେଲେ ସେ କ'ଣ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଅନତି ଦୂରରେ ପାନ୍ଦଡ଼ା ଗ୍ରାମରେ 26 ଜୁନ 1913 ମସିହାରେ ଗାଳ୍ପିକଙ୍କର ଜନ୍ମ। ବହୁ ସଂଘର୍ଷ ଭିତରେ ଜୀବନ କଟାଇ ସେ ଇଂରାଜୀ ସାହିତ୍ୟରେ MA pass କରିଛନ୍ତି। ତାପରେ ସେ ବାରିପଦା ରାଜାଙ୍କ ଅଧୀନରେ ଚାକିରି ଜୀବନ ପ୍ରଥମେ ଷ୍ଟାର୍ଟ କରିଥିଲେ। ଓକେ, ତାହେଲେ ସେ ପ୍ରଥମେ କାହାର ନା ଏଇ ଯେଉଁ ବାରିପଦା ରାଜାଙ୍କ, ସେ ସମୟରେ ରାଜାଙ୍କ ଶାସନ ଥିଲା, ସେ ରାଜାଙ୍କ ସମୟରେ ସେ କ'ଣ କରିଥିଲେ ନା ପ୍ରଥମେ ଚାକିରି ଜୀବନ ଷ୍ଟାର୍ଟ କରିଥିଲେ। ଭଞ୍ଜ ପ୍ରଦୀପର ସମ୍ପାଦନା। ତାହେଲେ ଭଞ୍ଜ ପ୍ରଦୀପର ସମ୍ପାଦନା 1949 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଯିବାରୁ। ତାହେଲେ 1949 ମସିହାରେ କ'ଣ ହେଇଥିଲା ନା ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। ସେହି ସମୟରେ କ'ଣ ନା କେତେ ଗୁଡ଼ିଏ ଆମର ଅଞ୍ଚଳ ସବୁ ଥିଲା, ଯେଉଁଟା ସବୁ କ'ଣ ନା ଅନ୍ୟ ରାଜ୍ୟ ସହିତ ମିଶିଥିଲା। ତ ଏଇଟା କ'ଣ ନା ଓଡ଼ିଶା ସାଥିରେ ମିଶିଯିବାରୁ ସେ ଇଂରାଜୀ ସାହିତ୍ୟରେ ଅଧ୍ୟାପନା କ'ଣ ଅଧ୍ୟାପକ ଭାବରେ କ'ଣ କାର୍ଯ୍ୟ କଲେ। ତାହେଲେ ସେ ଇଂରାଜୀ ସାହିତ୍ୟରେ ସେ କ'ଣ ନା ଲେକ୍ଚର ହିସାବରେ କାମ କରିଥିଲେ। ପ୍ରଥମେ ସେ କ'ଣ କଲେ ନା ଫକୀରମୋହନ କଲେଜରୁ କ'ଣ ଅବସର ନେବା ପରେ କିଛି କାଳ ସେ ସୋର କଲେଜରେ ଅଧ୍ୟକ୍ଷ ବା ଲେକ୍ଚର ରୂପେ କାମ କରିଥିଲେ। ତାହେଲେ ଫକୀରମୋହନ କଲେଜରେ ପ୍ରଥମେ ସେ କାମ କରିଥିଲେ ଅଧ୍ୟାପକ ଭାବରେ। ତାପରେ ସେ କ'ଣ କଲେ ନା ସୋର କଲେଜରେ ସେ ମଧ୍ୟ ଅଧ୍ୟାପକ ଭାବରେ କାମ କରିଥିଲେ। ଜଣେ ବିଶିଷ୍ଟ କଥାକାର ଭାବରେ ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସବୁ ସେ ଲେଖିଛନ୍ତି। ସେଥିପାଇଁ ତାଙ୍କୁ ସାହିତ୍ୟ ଏକାଡେମୀରୁ ପୁରସ୍କାର ମିଳିଛି। ଓକେ, ତାହେଲେ ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସବୁ ସେ ଲେଖିଥାନ୍ତି ଆଉ ତାଙ୍କର ମାନେ ବହୁତ ଇଣ୍ଟରେଷ୍ଟିଂ ଗପ ସବୁ। ଆଉ ୱାନ୍ ଅଫ୍ the interesting ଗପ ଆମେ ଦେଖିବା କେଉଁଟା ନା କାଠ। ଓକେ, ତାଙ୍କର ଗଳ୍ପ ପୁସ୍ତକମାନଙ୍କ ମଧ୍ୟରେ ଗୋଟିଏ ଆଳୁ ଅଛି, ଗଙ୍ଗା ଗାଙ୍ଗୀ, ଆକାଶୀ ଫୁଲ, ନୀଡ଼ାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କର ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ୍, ଗରିବୀ ହଟାଅ, ଅନ୍ୟାନ୍ୟ ଗଳ୍ପ ଇଏ ସବୁ ରହିଛି। ଆଉ ପୁଅ ପାଇଁ ଝିଅ, ଇଏ ସବୁ ଗଳ୍ପ ଉଲ୍ଲେଖଯୋଗ୍ୟ। ସେ ନାଟକ ଓ ଏକାଙ୍କିକା ରଚନା ମଧ୍ୟ କରିଛନ୍ତି। ସେ କେତେ ଗୁଡ଼ିଏ ସବୁ ନାଟକ ଏକାଙ୍କିକା ବି ରଚନା କରିଛନ୍ତି। ଫକୀରମୋହନଙ୍କର ସାହିତ୍ୟ କୃତି ଉପରେ ତାଙ୍କର ଆଲୋଚନା କ'ଣ ଉଚ୍ଚକୋଟୀର। ତାହେଲେ ଫକୀରମୋହନଙ୍କର ଯେଉଁ ସାହିତ୍ୟ କୃତି ଅଛି, ତାଙ୍କର ଆଲୋଚନା ବହୁତ ଉଚ୍ଚକୋଟୀର ଅଛି। ତାହେଲେ ବର୍ତ୍ତମାନ ଆମେ ଗଳ୍ପ ଷ୍ଟାର୍ଟ କରିବା। ଗଳ୍ପ ଷ୍ଟାର୍ଟ କରିବା ପୂର୍ବରୁ ଗଳ୍ପ ଭିତରେ କ'ଣ ଆମର ମୁଖ୍ୟ ରହିଛି ଦେଖିବାର ଅଛି, ଦେଖିବା। ଏ ଗଳ୍ପର ଆମେ କ'ଣ ଶିଖିବା ନା କାଠ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଆଉ ଶଠତାର ଚିତ୍ର ଦେଖିବା, ଆଉ ସମାଜରେ ନିମ୍ନ ବର୍ଗର ଲୋକଙ୍କର ସରଳତା ଆଉ ସ୍ୱାଭିମାନର ସ୍ୱରୂପ ପ୍ରଦର୍ଶନ କରାଯାଇଛି। ଓକେ, ତାହେଲେ ଏ ଗଳ୍ପଟାକୁ ଯେତେବେଳେ ସମ୍ପୂର୍ଣ୍ଣ ଆମେ ପଢ଼ି ସାରିବା ପିଲାମାନେ, ଆମେ ଗଳ୍ପକୁ ସମ୍ପୂର୍ଣ୍ଣ ମାନେ ପଢ଼ି ସାରିବା ବା ଜାଣିସାରିବା ପରେ, ଗଳ୍ପକୁ ବୁଝି ସାରିଲା ପରେ ଜାଣିପାରିବା କ'ଣ ହେଇଛି ଗଳ୍ପରେ। ତାହେଲେ ବର୍ତ୍ତମାନ ଆମେ ଗଳ୍ପ ଷ୍ଟାର୍ଟ କରିବା। ଓକେ, ତାହେଲେ ବର୍ତ୍ତମାନ ଆରମ୍ଭ କରିବା ପିଲାମାନେ ଗପ। ତାହେଲେ ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟିଏ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରାଇ ନେବା ଲାଭଜନକ ହେବ। ମୁଁ ପୁରା ଆରମ୍ଭରୁ କହିଦେଉଛି କ'ଣ ହେଇଛି ନା ଲେଖକ କ'ଣ କରିଛନ୍ତି ନା ସିଏ ଚାହିଁଛନ୍ତି, କହିଲେ କାଠ କିଣିବା ପାଇଁ ସେ ଯାଇଛନ୍ତି। ସିଏ ଯଦି ଦେଖିଲେ ଯେତେବେଳେ ଚିରା କାଠ ଯଦି ସେ ଆଣିବାକୁ ଚାହିଁବେ, ସେ ଚିରା କାଠର ମୂଲ୍ୟଟା ଅଧିକ ରହିବ। ତେଣୁ ସେ କ'ଣ କଲେ ନା ଗଡ଼ ବା ମୁଣ୍ଡା କାଠ ଯଦି ଗୋଦାମରୁ ଆଣିବେ, ତାଙ୍କୁ କମ୍ ମୂଲ୍ୟ ପଡ଼ିବ। ସେଥିପାଇଁକା ସେ କ'ଣ ନା ମୁଣ୍ଡା କାଠ ନେଇକି ଆସିଛନ୍ତି ଘରକୁ। ଓକେ, ତଦନୁଯାୟୀ ଭାରତ କାଠ ଗୋଦାମରୁ, ଓକେ, ବହିରେ ପ୍ରଶ୍ନ ବି ମାନେ ପଚାରିପାରେ, କେଉଁ କାଠ ଗୋଦାମର ନାଁ କ'ଣ ନା ଭାରତ କାଠ ଗୋଦାମ। ତାହେଲେ ସେ କେଉଁ କାଠ ଗୋଦାମରୁ ଆଣିଛନ୍ତି ନା ଭାରତ କାଠ ଗୋଦାମରୁ ଆଣିଛନ୍ତି। କେତେ କାଠ? 2 କୁଇଣ୍ଟାଲ କାଠ ଗଣ୍ଡି ହିସାବରେ ଆଣିଛନ୍ତି। ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକେଇ ଦେଲେ। ଓକେ, ତାପରେ କ'ଣ କଲେ ନା ଗୋଦାମ ବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛ, ତା 2 ବର୍ଷର ପୁରୁଣା କାଠ। ତାହେଲେ ସେ ଯେଉଁ ଗୋଦାମ ବାଲା କହିଲା, ଏଇ ଯେଉଁ ତୁମେ କାଠ ଆଣିଲ, ଏଇଟା 2 ବର୍ଷର ପୁରୁଣା କାଠ, ଶୁଖି ଠଣ ଠଣ କରୁଛି। ଏଇଟା ଶୁଖି ଠଣ ଠଣ କରୁଛି, ଏଇଟା ଧ କାଠ। ତାହେଲେ କାଠର ନାଁ ହେଉଛି କ'ଣ? ଏଇଟା ଧ କାଠ।
ଚିରିଦେଲେ ବାରୁଦ ପରି ଜଳିବ। ଯଦି ଚିରା ହେଇଯିବ, ତାହେଲେ ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ। କମ୍ ଦାମ ନେବ ତ ଶାଳଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ତାହେଲେ ଏଇ ଯେଉଁ କାଠ ଆଣିଲେ, ଏଇ କାଠ ହେଉଛି କ'ଣ ନା, ଏଇ କାଠ ହେଉଛି କ'ଣ ନା 12 ଟଙ୍କା ହେଉଛି କୁଇଣ୍ଟାଲ। କୁଇଣ୍ଟାଲକୁ କେତେ ଟଙ୍କା ନା କୁଇଣ୍ଟାଲକୁ ହେଉଛି ଆର ମୂଲ୍ୟ ହେଉଛି କେତେ ନା 12 ଟଙ୍କା କୁଇଣ୍ଟାଲ। ଯଦି କମ୍ ଦାମ ବାଲା ଆଣିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ସିଏ କ'ଣ ନା ଧୂଆଁ ହେଇଥାନ୍ତା। ତେଣୁ ବର୍ତ୍ତମାନ ସେ କାଠ ଆଣିକି ତାଙ୍କର କ'ଣ ଘର ପାଖରେ ଗଦେଇ ଦେଇଛନ୍ତି। ତାପରେ କ'ଣ ହେଇଛି ଦେଖିବା। ଜଙ୍ଗଲ ରାଜ୍ୟର ଲୋକ ମୁଁ, ସେ ନିଜେ କହୁଛନ୍ତି, ସେ କୁହନ୍ତି ଜଙ୍ଗଲ ରାଜ୍ୟର ଲୋକ ମୁଁ, ଜାଣିଛି କେଉଁ କାଠ କେମିତି ଜଳେ। ବେଶୀ ଦାମ ପଡ଼ୁ ପଛକେ ଫୁରୁଫୁରୁ ହୋଇ ଜଳିବା କାଠକୁ ପସନ୍ଦ କଲି। କିଏ? ଲେଖକ ଫୁରୁଫୁରୁ ହୋଇ ଜଳିବା କାଠକୁ ପସନ୍ଦ କରିଛନ୍ତି। ଆଉ ଘର କଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ିକ କଳା, ପଙ୍ଖା ଗୁଡ଼ିକ କ'ଣ କଳା ହେବନି। ଆଉ ଯଦି ଧୂଆଁ ହେବ, ତାହେଲେ ତାଙ୍କ ଘର ପଙ୍ଖା ଗୁଡ଼ିକ ସବୁ କଳା ହେଇଯିବ, ଘର କଳା ହେଇଯିବ। ତେଣୁ ସେ କ'ଣ କହୁଛନ୍ତି ନା ମୁଁ ଜାଣିଛି, ସେ କୁହନ୍ତି ମୁଁ ହେଉଛି ଜଙ୍ଗଲ ରାଜ୍ୟର ଲୋକ, ମୁଁ ଜାଣିଛି କେଉଁ କାଠ କେମିତି ଜଳେ, ସେଥିପାଇଁ ସେ 12 ଟଙ୍କା ପଡ଼ୁ ସେ କୁଇଣ୍ଟାଲ, ସେଇ କାଠ ମୁଁ କିଣିବି। ସେଇ କାଠ କିଣିକି ଆଣିଛନ୍ତି। ତାପରେ କ'ଣ ହେଇଛି ଲକ୍ଷ୍ୟ କରିବା। କିନ୍ତୁ ସିଏ ତାପରେ ଦେଖିବା, କିନ୍ତୁ ଆଜିକୁ ପ୍ରାୟ ହପ୍ତାଏ ବା ଗୋଟେ ସପ୍ତାହ ହେଲା କାଠ ଯେଉଁଠି ପଡ଼ିଛି ସେଇଠି, ମାନେ ତାଙ୍କ ଘର ଆଗରେ କାଠଟା ସେମିତି ହିଁ ପଡ଼ିଛି, ଚିରା ହେବାର ନାଁ ଗନ୍ଧ ନାହିଁ, କେହି ଚିରିବାକୁ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି ନା କ'ଣ ଗୋଟେ ପର୍ବ ହେଇଛି, ସାନ୍ତାଳମାନଙ୍କର କ'ଣ ଗୋଟେ ପର୍ବ ହେଇଛି। ଆମେ ସାଧାରଣତଃ ମୟୂରଭଞ୍ଜର କଥା କୁହାଯାଉଛି ମାନେ ହିଁ ମୟୂରଭଞ୍ଜରେ କେଉଁ ମାନେ ଆଦିବାସୀମାନେ ରହନ୍ତି ନା ସାନ୍ତାଳମାନେ ରହନ୍ତି। ତେଣୁ ଏଇ ଯେଉଁ କାଠ କାଟିବା କାମ କରିଥାନ୍ତି ସାନ୍ତାଳମାନେ କରିଥାନ୍ତି। ତେଣୁ କ'ଣ ଗୋଟେ ପର୍ବ ଥିବାରୁ ସାନ୍ତାଳମାନଙ୍କର ଦେଖା ଦର୍ଶନ ମିଳୁନି। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସ ମାଦଳ ଏସବୁ ସରିବ ନା ମୋ କାଠ ଚିରା ହେବ? ତାହେଲେ ଲେଖକ କହୁଛନ୍ତି ତାଙ୍କର କ'ଣ ହାଣ୍ଡିଆ ଖିଆ ନା କୁକୁଡ଼ା ଲଢ଼େଇ ନା ଧୁମୁସ ମାଦଳ ଚିରା ସରିବ ନା ମୋ କାଠ ଚିରା ହେବ? ଏଣେ ଘରେ ଫାଳିଏ ବୋଲି କାଠ ନାହିଁ, କାଠ କଟା ହେଲେ ଜଳା ହେବ ବୋଲି କ'ଣ ଲେଖକ କହୁଛନ୍ତି। ଆଜି ରବିବାର, ବେଳ 9ଟା ହେଲାଣି। ତାହେଲେ ଗୋଟେ ଦିନର କଥା, ରବିବାର ଦିନ 9ଟା ସମୟ ହେଇଛି। ପ୍ରଚଣ୍ଡ କ'ଣ ନା କଣି କଣି ଶୀତ ସାଙ୍ଗକୁ ହିମାଳ ପବନ ବହୁଛି। ହିମାଳ ପବନ ମାନେ ଥଣ୍ଡା ଦିନ ନା, ଥଣ୍ଡା ଦିନ ଆଉ ପାହାଡ଼ିଆ ଜାଗା, ତାହେଲେ କ'ଣ ଥଣ୍ଡା ପବନ ବହୁଛି। ବାରଣ୍ଡାରେ ଆରାମ ଚେୟାର ପକେଇ କ'ଣ ନା ସିଏ ବସିଛନ୍ତି। କିଏ? ଲେଖକ ଖରାକୁ ପିଠି କରି କ'ଣ ବସିଛନ୍ତି, ଥଣ୍ଡା ଲାଗୁଛି ନା। ଆଉ ଖବରକାଗଜରୁ କ'ଣ ପଢ଼ୁଛନ୍ତି ସେ? ଆଦିବାସୀମାନଙ୍କର 30 ବର୍ଷ ଧରି ଆମେ କ'ଣ କରିଛୁ ତାର ଗୋଟେ ବିବରଣୀ ହିସାବ ନିକାଶ କରୁଛନ୍ତି। ମାନେ 30 ବର୍ଷ ହେଲା ଆଦିବାସୀମାନଙ୍କ ପାଇଁ ସେ କ'ଣ କରିଛନ୍ତି, ସେଠି ଗୋଟେ କ'ଣ ଖବରକାଗଜରେ ଗୋଟେ ଆର୍ଟିକିଲ୍ ବାହାରିଛି, ତାକୁ ସେ ପଢ଼ୁଛନ୍ତି ସାୟଦ। ତାପରେ କ'ଣ ହେଲା ନା ହଠାତ୍ ମୋତି ଭୋ ଭୋ ହେଇ ଭୁକି ଉଠିଲା। ତାହେଲେ ମୋତି ହେଉଛି କିଏ? ମୋତି ହେଉଛି ତାଙ୍କ କୁକୁରର ନାଁ। ଓକେ, ମନେ ରଖିବ ପିଲାମାନେ, ମୋତି ହେଉଛି କିଏ ନା ତାଙ୍କ କୁକୁରର ନାଁ ହେଲା ମୋତି। ଚମକି ପଡ଼ି ଦେଖିଲି କାନ୍ଧରେ କୁରାଢ଼ି ପକାଇ ଗୋଟିଏ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ସେ ଦେଖିଲେ ଗୋଟେ କ'ଣ ନା ଦରବୁଢ଼ା ଲୋକଟେ, ଦରବୁଢ଼ା କାଠ ଚିରାଳିଟେ କ'ଣ ନା ସଡ଼କରୁ ମୋ ଆଡ଼କୁ କ'ଣ ଢଳି ଢଳି ହେଇକି ଆସୁଛି। ସିଧା ସାମ୍ନାକୁ ଆସି ସେ ପଚାରିଲା, କାଠ କାଟିବୁ ବାବୁ? କାଠ କାଟିବୁ ବାବୁ? ସେ ପଚାରିଛି, କାଠ କାଟିବୁ ବାବୁ? ଓକେ, ଦେଖିଥିବ ପିଲାମାନେ, ମାନେ ଯେହେତୁ ଗୋଟେ ଆଦିବାସୀ, ସେ କହିବା କଥା କାଠ କାଟିବି ବାବୁ କହିବା କଥା, ବଟ୍ ସେ କହୁଛି କାଠ କାଟିବୁ ବାବୁ। ଓକେ, ତାହେଲେ ଏ କଥା କହିବାରୁ ରିଆକ୍ସନ୍ କ'ଣ ହେଇଛି ଲେଖକଙ୍କର ଦେଖିବା। ଲେଖକଙ୍କର କ'ଣ ପ୍ରତିକ୍ରିୟା ହେଲା? ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାକୁ ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି, ଭାଷା ଟିକେ ବି ଶିଖିପାରିଲେନି। କାହିଁକି ଏମିତି ଭାବିଲେ ସେ ଭାଷା ଟିକେ ଶିଖିପାରିଲେନି ବୋଲି? ଏଠି ସେ ପଚାରିବା କଥା କାଠ କାଟିବି ବାବୁ ପଚାରିବା କଥା, ସେ କହିଲା କିନ୍ତୁ କାଠ କାଟିବୁ ବାବୁ। ତା ଅର୍ଥ ସତେ ଯେପରି ସେ ଲେଖକଙ୍କୁ କହୁଛି ଯେ ତୁ କାଠ, ମାନେ ସିଏ କାଠ କାଟିବେ ବୋଲି। ଓକେ, ତାହେଲେ କହୁଛି କ'ଣ ନା କାଠ କାଟିବୁ ବାବୁ, କି କ୍ରିୟା କି କର୍ତ୍ତା, କେଉଁ ପ୍ରକାର କଥା ସେ କହୁଛି। ଓକେ, ଏପରି ଭାବେ ଲେଖକ ଭାବିଛନ୍ତି। ତାପରେ ଲେଖକ କ'ଣ କହିଛନ୍ତି, ଲେଖକଙ୍କର କ'ଣ ପ୍ରତିକ୍ରିୟା ଘଟିଛି ଦେଖିବା। ସିଏ କେମିତି କହିଲେ ନା ଖତେଇ ହୋଇ ତା ଗଳା ସ୍ୱର ଅନୁକରଣ କରି କହିଲେ, ହଁ ହଁ, କାଟିବି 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 କହୁଛନ୍ତି, ମାନେ କାଟିବୁ କାଟିବୁ କହୁନାହାନ୍ତି। ତାର କଥା ଅନୁସାରେ ତାର ରିପ୍ଲାଏ ତାକୁ ଦେଉଛନ୍ତି, କାଟିବି କାଟିବି, କେତେ ନେବୁ କହ। ସେ କାଠ ଆଡ଼କୁ ଚାହିଁଲା। କି କାଠ କଟାଳି କାଠ ଆଡ଼ିକି ଚାହିଁଲା, କହିଲା 2 କୁଇଣ୍ଟାଲ ହେବ, 2 କୁଇଣ୍ଟାଲ କାଠ ହେବ। ଆଉ ଗୁଦାମରେ ତ ଆମର 2 ଟଙ୍କା କରି ଦେଉଛନ୍ତି, କୁଇଣ୍ଟାଲକୁ 2 ଟଙ୍କା ଦେଉଛନ୍ତି। ଏଇ ବଜାର ତ ଗୋଟେ ନା, ଯେଉଁ ଏ ବଜାରଟା ଗୋଟେ ନା ଦୁଇଟା? ଗୋଟେ ଗୋଟେ ଦାମ ନା। ତୁ 4 ଟଙ୍କା ଦେବୁ, ଆର କେତେ? ତୁ 4 ଟଙ୍କା ଦେବୁ, ଆଉ କେତେ? ଓକେ, ସେ କହିଲା, ଲେଖକ କହିଲେ, ନାଇଁ ନାଇଁ, 4 ଟଙ୍କା ହେବନି, ମୋତେ ବହୁତ ପଡ଼ିଯାଉଛି, 3.5 ଦେବି ମୁଁ ତୋତେ। କାଠବାଲା ନେଉଛି 24 ଟଙ୍କା, ଠେଲାବାଲା 4 ନେଉଛି, ତୁ ନେବୁ 4, ସବୁ ମିଶିକି 32 ହେଇଯାଉଛି।
ତାହେଲେ ତାଠୁ ତ ହେଉଛି କ'ଣ ଗ୍ୟାସ୍ ଚୁଲା ଶସ୍ତା ହେବ। ସେ କହୁଛନ୍ତି, ତାଠୁ ତ ଗ୍ୟାସ୍ ଚୁଲା ଶସ୍ତା ହେବ, ମୁଁ କାହିଁ ସେଇଟା ନ ଆଣି? 3 ଟଙ୍କା 8 ଅଣା, 3 ଟଙ୍କା 8 ଅଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ତାହେଲେ ଲେଖକ କହିଲେ, ତୁ 3 ଟଙ୍କା 8 ଅଣା ଯଦି କାଟିବୁ କାଟେ, ନହେଲେ କ'ଣ ପଳେଇ ଯା, ଆଉ ରହନା ଏଠି। ତାପରେ ସିଏ କ'ଣ କଲା? ସେ କହିଲା, ସେ କଅଁଳ ଗଳାରେ କହିଲା, ତୁ ବି ବାବୁ ଏମିତି କାଠୁଆ ଯଦି ହବୁ, ଆମ ଗରିବ ଲୋକ ବଞ୍ଚିବେ କେମିତି? ଚାରଣା ଆଠଣା ନାଗି ଆମର ସାଙ୍ଗରେ ଝଗଡ଼ା କରିବୁ? ଚାରଣା ଆଠଣା ଲାଗି ଆମ ହାତରେ ଝଗଡ଼ା କରିବୁ? କିଏ ମାନେ କାଠ କାଟାଳି କହୁଛି। ଓକେ, ତତେ ଭଗବାନ ବଡ଼ ଲୋକ କରିଛି, ତତେ ଭଗବାନ ବଡ଼ ଲୋକ କରିଛି, କେତେ ପଇସା ତୋର ଅଛି, କୁଆଡ଼େ ଚାଲି ଯାଉଛି? ଆମ ଗରିବ ଲୋକର ପେଟରୁ କାଟିଲେ ତୋର ପେଟ ପୂରିବ? ଗୁଦାମବାଲା ଗୁଦାମରେ ଚାବି ଦେଇ କରି ପାହାଡ଼କୁ ଗଲା ବୋଲି, ଗେଲା ବୋଲି ତୋର ଏଠୁକୁ ଆସିଛି, ନହେଲେ। ସେ କହୁଛି ଗୋଦାମରେ ଚାବି ଦେଇ କ'ଣ, ସେ ଯେଉଁ ଚାବି ଦେଇ କ'ଣ କଲା ନା ପାହାଡ଼କୁ ଗଲା। କିଏ? ଗୁଦାମବାଲା। ଗୁଦାମରେ ସେ କାମ କରେ, କାଠ କଟାଳି ଗୋଦାମରେ କାମ କରେ ନା। ସିଏ ଯେହେତୁ ଚାବି ପକେଇ ଗୋଦାମରୁ ପଳେଇଛି, ତେଣୁ କ'ଣ ନା ସେଠି ଆଉ କାମ ନାହିଁ। ତେଣୁ ଇଏ କ'ଣ କରିଛି ନା ଏଠିକି ଆସିଛି କାମ କରିବାକୁ, ନହେଲେ ସେ ଏଠି କ'ଣ ପାଇଁ ଆସିଥାନ୍ତା କାମ କରିବାକୁ କାଠ କଟାଳି? ଓକେ, ସେ ସେଇ କଥା କହୁଛି କାଠ କଟାଳି। ତାପରେ ତାର ଗୋଟେ ପୁଅ ଥିଲେ, ଲେଖକଙ୍କର ଗୋଟେ କ'ଣ ନା ଗୋଟେ ପୁଅ ଥିଲେ। ସେ ପୁଅ କହିଲା କ'ଣ ନା, କଲେଜ ପଢ଼ୁଆ ପୁଅ ତାଙ୍କର, ସେ ଜୀବନରେ ପଇସାଟିଏ ରୋଜଗାର କରି ଶିଖିନି। ଦରଜା ପାଖରେ ଛିଡ଼ା ହୋଇ କହିଲା, ହଠାତ୍ ତରଳି ଯାଇ କହିଲା, ହେଲା ହେଲା, ତୁ ଚୁପ୍ କର, ଆଉ ଚାରଣା ନେବୁ? ଆଉ 3 ଟଙ୍କା 8 ଅଣା ନେବାର ଥିଲା, 3 ଟଙ୍କା 50 ପଇସା ନେବାର ଥିଲା, ତୁ ଆଉ 8 ଅଣା ଆଉ 25 ପଇସା ମିଶେଇକି ନେବୁ, 25 ପଇସା ମିଶେଇକି ନେବୁ, ତାହେଲେ 3 ଟଙ୍କା 75 ପଇସା ଟୋଟାଲ୍ ହେଉଛି। ଓକେ, ତାହେଲେ 3 ଟଙ୍କା 75 ପଇସା ହେଉଛି। ଆଉ ତାହେଲେ ତାପରେ କ'ଣ କହିଲେ ଲେଖକ? କହିଲେ, ପୁଅ ଆଡ଼କୁ କଟମଟ ହେଇକି ଅନେଇଲେ, ପୁଅ ଆଡ଼ିକି କଟମଟ ହେଇକି ଅନେଇଲେ ଲେଖକ। କହିଲେ, ଇଂରାଜୀରେ କହିଲେ, ପଇସା ତୋତେ ଶସ୍ତା ହୋଇଛି, ହଁ ଦେଖିଥାନ୍ତୁ ଏତେ ସେ ସେତିକିରେ କାଟିଥାନ୍ତା କି ନାହିଁ? କାଠ କଟାଳିକୁ କହିଲେ, ଯା ଯା, ଏଥର ପୁଅ ତ କହିଦେଲାଣି, ଆଉ କ'ଣ କରିବା? ତୁ ଆଉ 25 ପଇସା ନେବୁ, ଆଉ ତୁ କାମ କର, ତୁ ଆଉ 25 ପଇସା ନେବୁ। ତାପରେ ଗଳ୍ପରେ କ'ଣ ହେଇଛି ଦେଖିବା। ଦୁଇ ପରସ୍ତ କରି ଘୋଡ଼ିଥିବା ଅଳପ ଓସାର ନାଲି ଧାଡ଼ିର ଶାଢ଼ୀଟାକୁ, ଅଳପ ଓସାର ନାଲି ଧାଡ଼ିର ଶାଢ଼ୀଟାକୁ ସେ ଦେହରୁ କାଢ଼ି, ସେ ଗୋଟେ ଛୋଟ ଖଣ୍ଡ ଶାଢ଼ୀଟେ ମାନେ ତାର କାନ୍ଧରେ ଗୋଟେ ପକେଇଥିଲା, ସେ ଗାମୁଛା ଟାଇପ୍ର, ତ ନିଜ କାନ୍ଧରୁ କାଢ଼ି ସେ ବେଗୁନିଆ ଗଛ ଡାଳରେ ପକେଇଦେଲେ, ଲଟକେଇ ଦେଲେ। କାନିରେ ଗଣ୍ଠି ଫିଟାଇ ତାଙ୍କ ସେ ଯେଉଁ ଛୋଟ ବା ଗାମୁଛା ବା ଯେଉଁ ଶାଢ଼ୀଟାକୁ କାଢ଼ି ସେଥିରେ କ'ଣ ନା ଗଣ୍ଠି ଫିଟେଇଲେ ବା ଦୋକାତା ଚୂନକୁ ସେ କ'ଣ ବାହାର କରି ନିଜର କଳରେ ଜାକି କ'ଣ କୁରାଢ଼ି ଧଇଲା। ମାନେ ଏଇ ଯେମିତି ପାନ ଖାଆନ୍ତି ମାନେ କାମ କରିବା ପୂର୍ବରୁ, ସେମିତି ସେ ଚୂନ, ଦୋକାତା ଚୂନ ପାଟିରେ ଲଗେଇ କ'ଣ ପାଟିରେ ଚୋବେଇ କାମ କଲା। ବୟସ ଓ ଚେହେରାରୁ ତାର ପାରିବ ପରିମାଣ ମୋର ଘୋର ସନ୍ଦେହ ହେଲା। କାହାର ନା ଲେଖକ ଭାରି ସନ୍ଦେହ କଲେ, କହିଲେ ବୁଢ଼ା ଲୋକଟା କାଟି ପାରିବ କି ନାହିଁ? ଭାବିଲି ଲୋଭରେ କାମ ଧରିଛି ସିନା, 2 ଦିନ ଲାଗିବ ତାକୁ କାଟିବାକୁ। ସେ ଏମିତି ବୁଢ଼ା ଥିଲା ଯେ ସେ ଭାବିଲେ ୟାକୁ 2 ଦିନ ଲାଗିବ, ଇଏ କ'ଣ କାଟିପାରିବ? ଗୋଟିଏ ଗଡ଼ ଉପରେ ଲମ୍ବେ ଲମ୍ବେ ଆଉ ଗୋଟିଏ ଗଣ୍ଡି ରଖି ମାରିଲା ପ୍ରଥମ ଚୋଟ। ଗୋଟେ ପ୍ରଥମ ଚୋଟ ମାରିଲା, ପ୍ରାୟ 2 3 2 ଇଞ୍ଚ ଭିତରକୁ କୁରାଢ଼ୀଟା କ'ଣ ଭେଦିଗଲା। ଟାଣି ବାହାର କରିବାକୁ ତାକୁ ଭାରି କଷ୍ଟ ହେଲା, କଷ୍ଟ ହେଲା ତାକୁ। ଓକେ, ମାନେ ସେ ଯେଉଁ କୁରାଢ଼ୀ ପକେଇଛି ତାକୁ ଭାରି କଷ୍ଟ ହେଉଛି। ପଚାରିଲି, ଏ କାଠ କେମିତି ଦେଖୁଛୁ, ଭଲ ଜଳିବ ନା? ତାହେଲେ ଲେଖକ ତାକୁ ପଚାରୁଛନ୍ତି କାଠୁରିଆକୁ, କାଠବାଲାକୁ। ସେ କହିଲେ, ଏ ଭଲ ଜଳିବ ନା ନାହିଁ? ସିଏ ଉତ୍ତର ଦେଲା, କାଠ ଭଲ ଜଳିବ, କାଠ ଭଲ ଯେ ବାବୁ, ହେଲେ ତୋର ଲାଭ ମୋର ନୁକସାନ। କହୁଛି ଲେଖକକୁ କାଠ ଚିରାଳି କହୁଛି, ତୋର ଲାଭ ହେବ ହେଲେ ମୋର ନୁକସାନ ହେବ। କେମିତି? ଦେଖ ଦେଖ ନା, କାଠ କେମିତି ବାଝୁଆ ହେଇଛି, ଗଣ୍ଠିଆ ହେଇଛି କାଠ, ଯେମିତି ଚେମଡ଼ ସେମିତି ଟାଣ ଧ କାଠ ଇଏ ବାବୁ, କୁରାଢ଼ି ବଙ୍କିଯିବ। ଏକୁ କ'ଣ କୁରାଢ଼ି ବଙ୍କିଯିବ, ଏମିତି ହେଇଛି ସେ କୁରାଢ଼ି ବଙ୍କିଯିବ। ଆମ ଗୋଦାମରେ ତ ଏଗା 2 ବରଷ ପଡ଼ିଥିଲା। ଏଇଟା 2 ବର୍ଷ ଆମ ଗୋଦାମରେ ପଡ଼ିଥିଲା, କେହି ନେଲେ ନାହିଁ, କେହି କାଟେ ଖୋଜି ନାହିଁ। ଭଲ ଜଳିବ ଏଇଟା, ଭଲ ଜଳିବ ସିନା, ମାନେ କାଟିବାକୁ ଭାରି କଷ୍ଟ। ହେଲେ ଯିଏ କାଟିବ ତାର କ'ଣ ନା ଫୁଟକା ହେଇଯିବ, ଚମଡ଼ା ଛାଡ଼ିଯିବ। ତାହେଲେ ଫୋଟକା ହେଇଯିବ, ଚମଡ଼ା ଛାଡ଼ିଯିବ। କିଏ କହୁଛି ନା ଏକଥା ସେ କ'ଣ କାଠ କଟାଳି କହୁଛି। ତାପରେ କହୁଛି, ତାପରେ କ'ଣ ନା ଆଉ ପାହାର ଦେଲା। ସେ ଆଉ ପାହାର ଦେଲା, ଠିକ୍ ଜାଗାରେ ମାଡ଼ ବସିଲା। ପୁଣି ବା କ'ଣ ପାହାରେ ଫାଳଏ କାଠ ଖଣ୍ଡେ ଦୂରେ ଛିଟିକି ପଡ଼ିଲା ଘୁରି ଘୁରି। ମୁହୂର୍ତ୍ତେ ଅପେକ୍ଷା ନ କରି ଏତେ ବଡ଼ ଫାଳ କରିବୁ ନାହିଁ, ଆମ ଚୁଲି ସାନ ଆହୁରି ଛୋଟ ପତଳା କରିଦେ।
ତାହେଲେ କିଏ କହିଲେ? ଲେଖକ ସେଠି ଜଗିକି ବସିଛନ୍ତି ନା, ଏ କାମ କରୁଛି। କହିଲେ, ତୁ ଗୋଟେ କାମ କର, ଆମ ଚୁଲି ଛୋଟ, ତୁ ଛୋଟ ଛୋଟ କରିକି କାଟେ, ବେଶୀ ବଡ଼ ବଡ଼ କରିକି କାଟ ନା। ତାତ୍ସଲ୍ୟରେ ମୋ ଆଡ଼କୁ ସେ ଚାହିଁଲା। କିଏ? ଲେଖକ ଆଡ଼ିକି ଚାହିଁଲା। ଏ ବାବୁ, ତୁ ଚୁପ୍ କରି ବସିଥା ନା, ବସିଥା ନା, ଦେଖ ମୁଁ ଠିକ୍ କ'ଣ ସାଇଜ୍ କରି ଦେଉଛି କି ନାହିଁ। ଏତେ ବରଷ ଆମ ବଜାରକୁ ଆସିଲା, ତୋର କାଠ କି ରକମ ଦରକାର ଜାଣେ ନାଇଁ ଭାବୁଛି। କୌତୂହଳୀ ହୋଇ ପଚାରିଲା, କେତେ ବରଷ ହେଲା ବଜାରକୁ ଆସିଲୁ, କେଉଁଠୁ ଆସିଲୁ? ତାହେଲେ ଲେଖକ ତାକୁ ପଚାରିଲେ, ତୁ କେତେ ବର୍ଷ ହେଲା ଆସିଲୁ, ତୁ ବଜାରକୁ କେଉଁଠୁ ଆସିଲୁ, ତୋ ଘର କେଉଁଠି ବୋଲି ତାକୁ ପଚାରୁଛନ୍ତି। ସେ କ'ଣ ଉତ୍ତର ଦେଇଛି ଆମେ ଦେଖିବା ପିଲାମାନେ। ମୟୂରଭଞ୍ଜ, ସେ କହିଛି କ'ଣ ନା, କାଠ ଚିରାଳି କହିଛି, ମୟୂରଭଞ୍ଜ ହେଉଛି କ'ଣ ନା ମୋର ଘର ବାବୁ, ବେତନଟି ପାଖରେ ମୋର ଘର ଅଛି। ଯୁଦ୍ଧ ନାଗିଲା ବରଷ ଆମ ରେମୁଣାକୁ ପଳେଇ ଆସିଲା। ମାନେ ସେ ପଳେଇ ଆସିଛି, ଯେତେବେଳେ ଯୁଦ୍ଧ ଲାଗିଥିଲା ସେ ରେମୁଣାକୁ ପଳେଇ ଆସିଛି। ମୟୂରଭଞ୍ଜରେ ଦେଢ଼ ଦେଢ଼ ଡାହାଣୀ ଦେବତା କଞ୍ଚା ଖାଇଦେବେ। ସେ କୁହନ୍ତି ଦେଢ଼ ଡାହାଣୀ ଦେବତା, ତାଙ୍କର ମାନେ କ'ଣ ସାନ୍ତାଳମାନଙ୍କର କ'ଣ ଦେବତା ସବୁ ଥାଆନ୍ତି ତାଙ୍କର, ସେ କୁହନ୍ତି ସେ କ'ଣ କଞ୍ଚା ଖାଇଦେବେ। ମୋର ଡଗର ଡାଗର ପୁଅ ଦୁଇଟା ଆର ଆଗ ତିର୍ଲାଟା ଏକ ଦିନରେ ମରିଗଲେ। ତାର ଦୁଇଟା ପିଲା କ'ଣ ନା ଗୋଟେ ଦିନରେ ମରିଯାଇଛନ୍ତି ବୋଲି ସେ କହୁଛି। ଜମି ଜାଇଗା ଖୋଳି ତାଡ଼ି ଯାହା କରିଥିଲା ସବୁ ତୁମର ହାଟୁଆମାନେ ନେଇଗଲେ, ବା ଯେଉଁମାନେ ଉଚ୍ଚ, ମାନେ ଉଚ୍ଚ କୋଟି, ମାନେ ଟିକେ ଉଚ୍ଚ, ମାନେ କ'ଣ ହାଇ ଲେବୁଲର ଥାଆନ୍ତି ବା ତାଙ୍କୁ ସେଇ କଥା କହୁଛନ୍ତି, ଥିଲା ବାଲା ଥାଆନ୍ତି, ସେମାନେ ସମସ୍ତେ ନେଇଯାଇଛନ୍ତି ତାର ଯାହା ଜାଗା ଥିଲା। ସରକାରଠୁ ଜମି ନେଲୁନି। କିଏ କହୁଛନ୍ତି ନା ଲେଖକ କହୁଛନ୍ତି, ତୁ ସରକାରଠୁ ଜମି ନେଲୁନି, ସରକାର ଘର ଜମି ସବୁ ଦେଉଛି, ତୋର ତ ଜମି ଜାଇଗା ଘର ଦ୍ୱାର କିଛି ନାହିଁ, ତୁ ତ ନେଇପାରିଥାନ୍ତୁ ନା। ଦେନା ବାବୁ, ଦେନା ବାବୁ, ଘର ଦୁଆର ଜମି ଜାଇଗା କରିଦେ, କରେଇଦେ, କରେଇଦେ। ଦେଖ କେଡ଼େ ଖଣ୍ଡିଆ ଦେଖାଇ ହେଉଛୁ। ଆମର ଯେତେ ନୁକର ଘର ଜମି ନାଇଁ ସମସ୍ତଙ୍କୁ ଦେଲେ ତୁମମାନଙ୍କର କି କରିବ, କାହିଁ ରହିବ? ଯଦି ଆମମାନଙ୍କୁ ସବୁ ଜମି ଫମି ମିଳିଯିବ, ତାହେଲେ ତୁମେମାନେ କେମିତି କ'ଣ କରିବ, କି କରିବ, ତୁମେ କେଉଁଠି ରହିବ? ଏମିତି ସେ କହୁଛି। ଛୁଆମାନଙ୍କୁ ପାଠ ପଢ଼ାଉଛୁ। କିଏ ସେ କାଠ ଚିରାଳି କହୁଛି, ତୁ ଛୁଆମାନଙ୍କୁ ପାଠ ପଢ଼ାଉଛୁ। ଆଉ କ'ଣ କହୁଛି? ଏ ବାବୁ, ଆଉ କହୁଛି, ଏ ବାବୁ, ପାଠ ସାଠ ତାକୁ ପଢ଼େଇଲେ ତୋର ସଡ଼କ କାମ କରିବ ସିଏ, ଜମି ଚଷିଦେବ କିଏ? ତୋର ସବୁ ସେ କାମ କରିବ ତୋର ପିଲା, ଜମି କ'ଣ ଚାଷ କରିବ କି ସେ? ସେ ଆଉ ଜମି ଚାଷ କରିବ ନା। ପରିବାର କଲ୍ୟାଣ ବିଷୟରେ ପଚାରିଲାରୁ ସେ କହିଲା, ତୁମମାନଙ୍କର ସିନା ବାବୁ ବେଶୀ ଛୁଆ ଅଛି, ହେଲେ ଆମର ଜାତିରେ କ'ଣ ନା ଜଣକା ଗୋଟେ ନହେଲେ ଦୁଇଟା। ସେ କହୁଛି ଆମ ଜାତିରେ ମାନେ ଗୋଟେ କିମ୍ବା ଦୁଇଟା ଛୁଆ ଥାଏ। ତୋର ତିରିଲା ଛୁଆ ପିଲା ତ କାମ ଦାମ କିଛି କରେନି, ସେଇ ନାଗି ତ ହଇରାଣ ହେଉଛୁ, କଟେଇ ହେଉଛୁ। ତାହେଲେ ସେ କହୁଛି କ'ଣ, ତୋର ତିରିଲା ଛୁଆମାନେ କିଛି କାମ ଦାମ କିଛି କରେନି, ସେଥିଲାଗି ତୁ ହଇରାଣ ହେଉଛୁ, ହଟେଇ କଟେଇ ହେଉଛୁ। ଏଥର ସେ ମୋତେ ପଚାରିଲା, କାଠ ଚିରାଳି ପଚାରିଛି, ହେ ବାବୁ, ଆମର ମୟୂରଭଞ୍ଜ ମହାରାଜା ଗେଲାଠୁ ଆର୍ ତ ରାଜା ନାହିଁ। ଆମର ମୟୂରଭଞ୍ଜର ରାଜା ଗଲା ପରଠୁ ଆଉ ତ କେହି ରାଜା ହେଇନାହାନ୍ତି, ଖାଲି ମନ୍ତ୍ରୀ ଆସୁଛନ୍ ଯାଉଛନ୍, ଖାଲି ମନ୍ତ୍ରୀମାନେ ଆସୁଛନ୍ତି ଯାଉଛନ୍ତି ନାଇଁ? ଏମିତି ପଚାରିଲା। ଭାବିଲି ଏ ଏକା ବାଗିଆ ମୂର୍ଖକୁ ହିତ କଥା ପଚାରି ବା ଶୁଣାଇ କିଛି ଲାଭ ନାହିଁ। କି ଲେଖକ ପଚାରିଲେ, ବରଂ ମୋ କାମ ଧିମେଇ ଯାଉଛି, ଆଉ ତେଣୁ କାଠ କଟା ଚାତୁରୀ ଦେଖାଇବାକୁ ଲାଗିଲି। ସିଏ ଆଉ ଦେଖିଲେ, କହିଲେ ଏତେ ଗପିଲେ କିଛି ଲାଭ ନାହିଁ ତା ହାତରେ, ଆଉ ସିଏ ତାର କାମ କରୁ, କାଠ କଟା ଧିମେଇ ଯାଉଛି ଭାବିଲେ ଲେଖକ। ତେଣୁ ସେ କହିଲେ କ'ଣ ନା, ପୋଖତ ସମାଲୋଚକ ଯେମିତି ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟା ଓ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରିଥାନ୍ତି, ଏ କାଠୁରିଆ ବି ସେମିତି ଅତଏବ ଆଗ୍ରହର ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ଭିନ୍ କରି କ'ଣ ନା ମଞ୍ଜ ବାହାର କରିଦେଉଛି। ତାହେଲେ ପୁରା ଛୋଟ ଛୋଟ କରିକି ପୁରା କାଟିକି ତାର ମଞ୍ଜ ବାହାର କରିଦେଉଛି, ସେଇଭଳିଆ କରିଦେଉଛି କ'ଣ କାଠକୁ। ଭଗବାନ ତାର ସତେ ସତେ ଯେପରି ଭଗବାନ ତାର ଶିରା ପ୍ରଶିରା ରକ୍ତ ମାଂସକୁ ଏପରି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି ଯେ ଯେମିତି ସେ ଜୀବନ ସାରା ଗୋଟେ ବୃକ୍ଷ ରାକ୍ଷସ ଗୁଡ଼ାକୁ କ'ଣ ନା ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଛି। ମାନେ ବୃକ୍ଷ ରୂପୀ, ସପୋଜ ବୃକ୍ଷମାନେ ଯଦି ରାକ୍ଷସ ହୋଇଥାନ୍ତି, ସେଇ ବୃକ୍ଷ ରୂପକ ରାକ୍ଷସମାନଙ୍କୁ ତା ମାନେ କ'ଣ କାଟିକି ଛୋଟ ଛୋଟ ଖଣ୍ଡ ଖଣ୍ଡ କରିଦେବାକୁ ବା ତା ଶିରାର ରକ୍ତ ମାଂସକୁ ଛିନ୍ଭିନ୍ କରିଦେବା ପାଇଁ ସତେ ଯେପରି ଏମାନଙ୍କର ଜନ୍ମ ହେଇଛି। ଏପରି କଥା କିଏ ଭାବୁଛନ୍ତି ନା ଲେଖକ ଭାବୁଛନ୍ତି। ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରି ଦେଇଲା। ତାହେଲେ ସେ ଅଧା ଅଧି କାଠ ଚିରି ଦେଇଛି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ଗତ ଥର ତାରି ଜାତିର ଲୋକଟା ବା ଆଉ ଜଣେ କିଏ ଆସିଥିଲା କ'ଣ ନା ସେଇ ସାନ୍ତାଳ ଲୋକ କିଏ ଗୋଟେ ଆସିଥିଲା, ସବୁ କାଠ ମୋଟା ଲମ୍ବା ଲମ୍ବା କରି ଚିରିଥିଲା। ମାସେ ଜାଗାରେ କ'ଣ ନା 28 ଦିନ ଗଲା। ମାନେ ମାସେ ଜଳିବା କଥା ବା ବିରକ୍ତ ହେଇକି ସେ 88 ଦିନ, 28 ସରି, ମାସେ ଯିବା କଥା ବା 30 ଦିନ ଯିବା କଥା, ସେଇଟା କେତେ ଦିନ ଗଲା ନା 28 ଦିନ ଗଲା। 2 ଦିନ କ'ଣ ନା କମିଗଲା। ତେଣୁ ସିଏ କ'ଣ କଲେ, ଏଥର କାମ ଆଦାୟ କରିବା ପାଇଁ ସିଏ କ'ଣ ଜଗି ବସିଛନ୍ତି। କିଏ ନା ଲେଖକ ପୁରା ଜଗି ବସିଛନ୍ତି, ସେ ଯିବ କୁଆଡ଼େ, ପୁରା ଛୋଟ ଛୋଟ ପୁରା ପିସ୍ କରିବ, ଛୋଟ ଛୋଟ ଖଣ୍ଡ କରିବ ସେ କାଠକୁ। ତେଣୁ ସେ ପୁରା ଜଗିକି ଅଛନ୍ତି। ଆଉ ତା ପାଖକୁ, ତାହେଲେ ଏଥିରୁ ଜଣାପଡ଼ୁଛି ଲେଖକ ବହୁତ ଲୋଭୀ ଥିଲେ, ବହୁତ ଲୋଭୀ ଥିଲେ। ତା ପାଖକୁ ଯାଇ କେତେଟା ଫାଳ ଅଲଗା କରିଦେଇ କହିଲେ, ଏଗୁଡ଼ାକ ପତଳା କରିଦେବୁ। ଯଦିଓ ସେଗୁଡ଼ିକ ଛୋଟ ଥିଲା, ମାନେ ଛୋଟ ସାଇଜ୍ ସେ କରିଛି, ତାକୁ ପୁଣି କହୁଛନ୍ତି ତୁ ଆହୁରି ଛୋଟ ଛୋଟ କରେ। ତାହେଲେ ସେ ଟିକେ ବିରକ୍ତ ହେବ ନା ନାହିଁ? ଯାହାହେଲେ ବି ସେ ବିରକ୍ତ ହେବ। ତାହେଲେ କାଠ ଚିରାଳି କ'ଣ ନା ଟିକେ ବିରକ୍ତ ହେଇଥିବ। ଲୋକଟା କ୍ରମେ କ'ଣ ଥକି ହାଲିଆ ହୋଇଗଲାଣି ବୋଲି କ'ଣ ମୋ ଭୟ ହେଲା। ପ୍ରତିଥର ଚୋଟ ସାଙ୍ଗକୁ ତା ପାଟିରୁ ଏ ଶବ୍ଦ ବାହାରୁଥିଲା। ତାହେଲେ ଗୋଟେ ପ୍ରଶ୍ନ ବି ଅଛି, ଆମେ ଦେଖିବା ତା ଚୋଟ ଯେତେବେଳେ ସେ ପକାଉଥିଲା ତା ପାଟିରୁ କ'ଣ ଶବ୍ଦ ବାହାରୁଥିଲା? ତା ପାଟିରୁ କ'ଣ ଏ ଏ ଶବ୍ଦ ବାହାରୁଥିଲା। ଓକେ, ତାପରେ କ'ଣ ନା କୌତୂହଳ ବଶତଃ କ'ଣ କଲେ ଲେଖକ, କ'ଣ କଲେ ନା ତା ହାତରୁ କୁରାଢ଼ୀଟା ନେଇ ଉଠାଇଲେ। ସେ କହିଲେ, ମୁଁ ଟିକେ ମାନେ କ'ଣ କାଟେ, ଦେଖିବା କେମିତି ହେଉଛି। ବାବା, କେଡ଼େ ଭାରି! ସେ ଟେକି ପାଇଲେନି। କହିଲା, କେତେ ଭାରି? ଲେଖକ କହୁଛନ୍ତି, ଥରେ କାଠ ଗଣ୍ଡିରେ ଚୋଟ ପକେଇଲି, ଲକ୍ଷ୍ୟସ୍ଥଳରେ 8 ଆଙ୍ଗୁଳି ଦୂରରେ ଠିକିରି ପଡ଼ିଲା କୁରାଢ଼ୀଟି। ତାହେଲେ ସିଏ 8 ଆଙ୍ଗୁଳି ଦୂରରେ ପଡ଼ିଲା, ମାନେ ସିଏ କ'ଣ କାଠ ଉପରେ ବି ପକେଇ ପାରିଲେନି, ଦୂରରେ ଛିଟକିକି ପଡ଼ିଲା। ପଚାରିଲି, କେତେ ଓଜନ ଅଛି? ସେ କ'ଣ କହୁଛି? କାଠ ଚିରାଳି କହୁଛି, ଢିମା ପଥର ଗୋଟାକରେ କୁରାଢ଼ୀ ମୁନ ପଜାଉ ପଜାଉ ସେ କହିଲା, 2 କିଲୋ ଲୁହାରେ କରିଛି ବାବୁ। 2 କିଲୋ ଲୁହାରେ ସେ କରିଛି। ଗୋଦାମଟା 2 କିଲୋ ଆର ଅଧେ। ପଚାରିଲି, 12 ବାଜିବ, ଆଜି ସାରିପାରିବୁ ତ? ଲେଖକ ପଚାରିଲେ, 12ଟା ବାଜିଯିବ, ତୁ ଆଜି ସାରିବୁ ନା ନାହିଁ? ତୁ ତ ବାବୁ ଖାଲି କଲର ବକର ବକର ହେଉଛୁ, ତୋର କାମ ତୁ କର। ତୋର କାଠ କେମିତି କ'ଣ ଟାଣ ଦେଖିଲୁ ନା ନାହିଁ? ବହୁତ ଟାଣ କାଠ, ମୁଁ କେମିତି କାଟିଦେବି ଏତେ ଜଲ୍ଦି? ତାପରେ ସେ କ'ଣ କହୁଛି ଦେଖିବା। ତାପରେ ଦେଖିଲି ତାର ପେଟ ପିଠି ଏକାଠି ଲାଗିଯାଇଛି। ଲେଖକ କହୁଛନ୍ତି, ମାନେ ସେ ଏତେ ସରୁଆ ଯେ ତା ପେଟ ପିଠି ପୁରା ଏକାଠି ଲାଗିଯାଇଛି। ତା ପେଟର ଚର୍ବି ତାର 100 ଭାଗରୁ ଭାଗେ ଭଲା ହୁଅନ୍ତା। ମାନେ ଲେଖକଙ୍କର ଯେତିକି ଚର୍ବି ଅଛି ପେଟରେ, ତାର ଗୋଟେ 100 ଭାଗରୁ ଭାଗେ ଚର୍ବି ବି ସେ ଲୋକଟାର ନାହିଁ। ତା ମାନେ ଏତେ ସରୁଆ ଲୋକଟା ସେ, ଏତେ ଦୁର୍ବଳିଆ ଲୋକଟା। ଭୁଲରେ ପାଟିରୁ ବାହାରି ପଡ଼ିଲା, ସକାଳୁ ତୁ କିଛି ଖାଇଛୁ କି? ହଠାତ୍ ନା ଏମିତି ପଚାରିଦେଲେ ଲେଖକ, ତୁ କ'ଣ ସକାଳୁ କିଛି ଖାଇଛୁ? ସେ କ'ଣ ଉତ୍ତର ଦେଇଛି ଆମେ ଦେଖିବା। କ'ଣ ଉତ୍ତର ଦେଲା? ସେ ଉତ୍ତର ଦେଲା, ଗରିବ ଲୋକର ଘରେ କିଛି ଅଛି କି ସେ ସକାଳୁ ଉଠିକିରି ଖାଇବ? ଖାଲି ତୋରାଣୀ କଷାଏ ପିଇ ଆସିଛି। ଆଉ ତଲା ଆଉ ଛୁଆ ଦୁଇଟା ପଖାଳ ମୁଠାଏ ମୁଠାଏ ଖାଇକରି ସଡ଼ପ କାମକୁ ଗଲା। ତାହେଲେ କ'ଣ ନା ତଲା ଆଉ ଛୁଆ ଦୁଇଟା କ'ଣ ନା ପଖାଳ ମୁଠାଏ ମୁଠାଏ ଖାଇ ସଡ଼ପ କାମକୁ ଗଲା ସେ କହୁଛନ୍ତି। ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି ମୁଢ଼ି ଆଉ କଞ୍ଚା ମାଂସ ଖାଇବ ବୋଲି ଘର ଭିତରକୁ ଗଲି। କିଏ? ଲେଖକ କ'ଣ କଲେ ନା ଦେଖିଲେ ତାଙ୍କର ରୋଷେଇ ହେଉଛି ମୁଢ଼ି ଆଉ ମାଂସ। ଏଇଟା ମୟୂରଭଞ୍ଜ ଜିଲ୍ଲା ଯେହେତୁ ମୁଢ଼ି ମାଂସ ତାଙ୍କର କ'ଣ ନା ମୋଷ୍ଟ ଅଫ୍ the time ତାଙ୍କର ଫେଭରାଇଟ୍ ଖାଦ୍ୟ ଥାଏ। ତ ସେଠି କ'ଣ ନା ଫେମସ୍ ଥାଏ ବହୁତ। ତାହେଲେ ସେ କ'ଣ କଲା ନା ସେଠି ତାଙ୍କ ଘରେ, ଲେଖକଙ୍କର ଘରେ କ'ଣ ମୁଢ଼ି କଞ୍ଚା ମାଂସ ହେଉଛି, ତେଣୁ ସେ ବାସ୍ନା ଶୁଣି ଘରୁ ଖାଇବାକୁ ଗଲେ। ଚାକର ପିଲା ଚୈତନ୍ୟ କହିଲା, ବାପା, ତାକୁ 2ଟା ରୁଟି ଦେବା, ବଳିଛି। ଚାକର ପିଲାର ନାଁ କ'ଣ? ପ୍ରଶ୍ନରେ ବି ଅଛି, ଚାକର ପିଲାଟିର ନାଁ କ'ଣ? ଉତ୍ତର ଆସିଛି କ'ଣ ଆନ୍ସର୍ ନା ଚୈତନ୍ୟ ଚାକର ପିଲାର ନାଁ। ତାପରେ ନେକ୍ସଟ ଏଠି କ'ଣ ହେଲା ନା ସିଏ ପଚାରିଲା କ'ଣ ନା ମାଲିକକୁ ପଚାରିଛି ବା ଲେଖକକୁ ପଚାରିଛି, ସେ ରୁଟି 2ଟା ବଳିଛି, ତାକୁ ଦେବା କି ନାହିଁ? କୁକୁରକୁ ଦେଲୁନି। ଲେଖକ ତାଙ୍କର ମାନେ ଏମିତି ମାନେ ଅଛି ଏତେ ଲୋଭ ଯେ ସେ କୁହନ୍ତି ତାଙ୍କ କୁକୁର ଅଛି ନା, କହିଲା କୁକୁରକୁ ଦେଲୁନି। ସେ କହୁଛନ୍ତି, ଏତେ ଏତେ ରୁଟି କ'ଣ ପାଇଁ କରୁଛୁ? ରୁଟି 2 ଖଣ୍ଡର ଦାମ ହେଉଛି ଚାରଣା, ସେଇ ଚାରଣା ଛାଡ଼ୁନାହିଁ ପରା। ସେ ଚାରଣା ଛାଡ଼ିବାକୁ ବି ରାଜି ନାହାନ୍ତି। ତେଣୁ କାଲି ସକାଳୁ ରୁଟି ବାପା ଅସରପା ବୁଲି ଯାଇଛନ୍ତି, ଅସରପା ବୁଲି ଯାଇଛନ୍ତି, କୁକୁର ବି ଛୁଇଁଲାନି। ତାହେଲେ ସେ କ'ଣ ଚୈତନ୍ୟ କ'ଣ କହୁଛି ବା ମାନେ ସେ ଯେଉଁ ଚାକର କହୁଛି, ଅସରପା ପା ଚଢ଼ି ଯାଇଥିଲା ତା ଉପରେ, ତେଣୁ ସେ କୁକୁର ବି ଛୁଇଁଲାନି ତାକୁ। ବାହାରୁ ଆସି ମୁଢ଼ି କଞ୍ଚା ମାଂସ ପାଟିରେ ପକେଇ ପକେଇ ଶରଧାରେ ପଚାରିଲି, ରୁଟି ଖାଇବୁ କିରେ? କିଏ ନା ବାହାରକୁ ସେ ପୁରା କଞ୍ଚା ମାନେ ମାଂସ ଆଉ ଇଏ ଧରିକି ଆସିଛନ୍ତି, କିନ୍ତୁ ପଚାରୁଛନ୍ତି ରୁଟି ଖାଇବୁ କିରେ? ଏଇଟା ଗୋଟେ କ'ଣ ନା ମାନେ ଟିକେ ଅଲଗା ଟାଇପ୍ର ମାନବିକତା ରହୁଛି, ଯେଉଁଟା କ'ଣ ନା ମାନେ ପସନ୍ଦ ନାହିଁ। ତେଣୁ ଦବୁ ତ ଦେ ବାବୁ, ତୋର ଛୁଆ ପିଲାର ପେଟରୁ ବଳୁଛି ଦେ। ତେଣୁ ଏଠି କ'ଣ ନା ମାନେ କ'ଣ ସେ ଯେଉଁ ଲୋକଟା କହିଲା, କିଏ କାଠ କଟାଳି କହିଲା, ଯଦି ତୋର ବଳୁଛି ତୁ ଦେ। ତାହେଲେ ରୁଟି ଆଉ ଆଲୁମିନିୟମ ପାଇଖାନା ଏଲୁମିନିୟମ ପାଇଖାନା ଲୋଟାରେ ପାଣି ଚୈତନ୍ୟ ଥୋପିଦେଲା। ଚୈତନ୍ୟ କ'ଣ କଲା? ଚୈତନ୍ୟ କ'ଣ ରୁଟି ଦେଲା, କିନ୍ତୁ କ'ଣ ଯେଉଁ ପାଇଖାନାରେ ଯେଉଁ ଏଲୁମିନିୟମ ଲୋଟା ଅଛି, ସେଇ ଲୋଟାରେ ଆଣି ପାଣି ପିଇବାକୁ ଦେଲା, ଘରୁ ଆଉ ଆଣିଲାନି। ପାମ୍ପଡ଼ ଚୋବେଇଲା ପରି କ'ଣ ନା ରୁଟି ଦୁଇଟା କଡ଼କଡ଼ କରି ଚୋବାଇ ଢକ ଢକ କରି କ'ଣ ନା ପାଣି ଲୋଟାରେ ପିଇଗଲା। କିଏ? ସେଇ ଲୋକଟା ଯେଉଁ କାମ କରୁଥିଲା ବା କାଠ ଚିରାଳି ଲୋକଟାକୁ କ'ଣ ନା ପାଉଁଶରେ ମାଜି, ଲୋଟାକୁ ସେ କ'ଣ କଲା ନା ପାଉଁଶରେ ମାଜିଲା। ଯେଉଁ ଲୋଟାଟା ଦେଇଥିଲେ ତାକୁ, ସେ ପାଉଁଶରେ ସଫା କରିଦେଲା। ପୁଣି ଚୂନ ଦୋକତା ପୁଣି ପାଟିରେ ପକେଇଲା ଆଉ ଚୋବେଇକି ପୁଣି କ'ଣ କାମ ଧରିଲା। ସେ କହିଲି, ଦେଖ, ମୁଁ ତ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରେ ବୋହି ନେବୁ। ଯଦିଓ କାଠ ବୋହିବା କାମ ତାର ନୁହେଁ, ମୋର। କାହାର କାମ ଆକ୍ଚୁଆଲି କାହାର ନା କାଠ ବୋହିବା କାମ କ'ଣ ତାର କି? କିନ୍ତୁ ଆଙ୍କର କିନ୍ତୁ ଟିକେ କ'ଣ ଖାଇବାକୁ ଦେଇଦେଇ ସେ କହିଲେ, ହଁ, ତୁ କାଠ ବୋହିକି ଟିକେ ରଖିଦେବୁ। ସେ କିନ୍ତୁ ତଦଣ୍ଡେ କହିଲା, ଏ ବାବୁ, ମୁଁ କରିବି, ମୁଁ କାଟିବି, ତୁ ବୋହିବୁ, ତୁ ବୋହିବୁ, କୁକୁରଟା ବାନ୍ଧିଦେ, କ'ଣ କାଠ ଘରଟା ଦେଖା। ଠିକ୍ ଅଛି, ସେ ବୋହିବାକୁ ରାଜି ହେଲା, କାଠ ଘରଟା ଦେଖିବାକୁ କହିଲା ଆଉ କୁକୁରକୁ ବାନ୍ଧିବାକୁ କହିଲା। ଚୈତନ୍ୟ କୁକୁର ବାନ୍ଧି କ'ଣ ଘର ଦେଖେଇଦେଲା। ଗାଧେଇ ପାଧେଇ ରବିବାରିଆ ଗରିଷ୍ଠ ଭୋଜନ ପରେ ସିଗାରେଟ୍ ଲଗାଇ ଅଗଣାକୁ ଦେଖିଲେ କାଠ ସବୁ କ'ଣ ବଢ଼ିଆ ଭାବରେ ସଜାଇ ସାଇତି ହୋଇ ରହିଛି, ମାନେ ପୁରା ସଜେଇକି ରଖିଦେଇଛି ଲୋକଟା। ବାହାରେ ଯାଇ ଦେଖିଲେ 2 ଇଞ୍ଚିଆ ଟୁକୁରା କାଠ ସବୁ କ'ଣ ନା ଭିଣି ହୋଇ କ'ଣ ନା ପଡ଼ିଛି। ଗୋଟେଇ ଆଣି ପ୍ରାୟ ଆଠଣା କାଠ ବାହାରିବ, ମାନେ ଛୋଟ ଛୋଟ କାଠ ସବୁ ପଡ଼ିଛି, ତାକୁ ଆଉ ସେ ଆଣିନି। ବିନା କିରୋସିନରେ କ'ଣ ନା ଚୁଲି ଧରିବ, ମାନେ ଏତେ ଲୋଭ ତାଙ୍କର ଯେ ସେ କୁହନ୍ତି ଚୁଲିରେ ଆଉ କିରୋସିନ ପକେଇ କ'ଣ ଦରକାର, ଏ ଛୋଟ ଛୋଟ କାଠ ଲଗେଇଦେଲେ ସେ ପୁରା କ'ଣ ନିଆଁ ଧରିବାରେ ସହଜ ହେବ। ତେଣୁ ସେ ନିଜେ କ'ଣ ଝୁଡ଼ି ଆଉ ଖରିକି ଆଣି ତାର ହାତକୁ ବଢ଼ାଇ ଦେଲେ, କହିଲେ, ଚେନା ଚପରା ସବୁ କରି କ'ଣ ଖରିକି ଗୋଟେଇ ଦେ, କୁକୁର ପାଦରେ ପଶିଯିବ, ସେ ଏଠି ଖେଳେ। ମାନେ ଏମିତି ସେ କହୁଛନ୍ତି, କୁକୁର ପାଦରେ ପଶିଯିବ, ତେଣୁ ତୁ କ'ଣ କରେ, ଛୋଟ ଛୋଟ ଖଣ୍ଡକୁ କ'ଣ ତାକୁ ଗୋଟେଇକି ୟା ଦେହରେ ରଖିଦେ ବୋଲି କହୁଛନ୍ତି। କେଉଁଥିରେ? ଝୁଡ଼ିରେ ରଖିଦେବାକୁ କହୁଛନ୍ତି। ଓକେ। ବିନା ଓଜର ଆପତ୍ତିରେ ସେ କାମ ବି କଲା ଆଉ ବେଗୁନିଆ ଗଛର ଓଢ଼ଣୀ ଆଣି କୁରାଢ଼ି କାନ୍ଧରେ ପକାଇ ଛିଡ଼ା ହୋଇ ପାଉଣାର ଆଶାରେ। ତାହେଲେ ଫାଇନାଲି କାଠ କଟା ସରିଲା, ପାଉଣା ଆଶାରେ ରହିଲା। ତାପରେ କ'ଣ ହେଇଛି ଦେଖିବା ବର୍ତ୍ତମାନ ଘଟଣା। ତାହେଲେ ବର୍ତ୍ତମାନ ଘଟଣା କ'ଣ ହେଇଛି ନା ଦୁଇ ଖଣ୍ଡ 2 ଟଙ୍କିଆ ନୋଟ୍ ଦେଇ ତାକୁ ବଢ଼େଇ ଦେଲେ, କହିଲେ, ଦେ ଚାରଣା ପଇସା। ଲେଖକ କହୁଛନ୍ତି, ଆଉ ଚାରଣା ଯାଏ। ହିସାବ ଥିଲା କେତେ ମନ ଅଛି ନା ପିଲାମାନେ? ହିସାବ 3 ଟଙ୍କା 45, 3 ଟଙ୍କା 50 ପଇସା, ସରି, 3 ଟଙ୍କା କେତେ ଥିଲା? 3 ଟଙ୍କା 75 ପଇସା ଥିଲା। 3 ଟଙ୍କା 50 ପ୍ଲସ୍ 25 ପଇସା, 3 ଟଙ୍କା 75 ପଇସା ଥିଲା ହିସାବରେ। ତେଣୁ ସିଏ ମାଗୁଛନ୍ତି, ଦେ ଚାରଣା ପଇସା ଦେ ବୋଲି ସେ ମାଗୁଛନ୍ତି। ସିଏ କିନ୍ତୁ ଅସହାୟ ଚକ୍ଷୁରେ ଚାହିଁଲା। ଅସହାୟ ଚକ୍ଷୁରେ ଚାହିଁ କହିଲା, ମୋ ପାଖରେ ପଇସା କାହିଁ ବାବୁ, ଖାଲି ହାତରେ ମୁଁ ସକାଳୁ ଘରୁ ଆସିଥିଲି। ମୋ ଘରେ ଖୁଚୁରା ନଥିଲା ତା ନୁହେଁ, କିନ୍ତୁ 75 ପଇସା ଦେଉଛି କିଏ? କହିଲେ, ଗୋଟିଏ ନୋଟ୍ ବଜାରରୁ ଭଙ୍ଗେଇ ଆଣ, ଯାଅ ଭଙ୍ଗେଇ ଆଣ ବୋଲି କହିଲା। ଆଜି ରବିବାର ପରା ବାବୁ, ଦୋକାନ ବଜାର ସବୁ ବନ୍ଦ ଯେ, ଚାରଣା ପଇସା ଥାଉ ମୋର ଉପରେ, ଆର ମାସରେ କଟେଇ ନେବୁ। ତାହେଲେ ଏକଥା କିଏ କହୁଛି ନା କାଠ ଚିରାଳି କହୁଛି, ଚାରଣା ପଇସା ମୋ ଆଡ଼େ ଥାଉ, ଆର ମାସରେ କାଟି ନେବୁ। ସେ ଲେଖକ କହିଲେ, ନା ନା, ସେ କଥା ହେବନି, ତୁ କି ଆସିବୁ କି ନାହିଁ କି ବିଶ୍ୱାସ, ଏଇ ଯେଉଁ କଥା କହିଦେଲେ, କି ବିଶ୍ୱାସ ତୋ ଉପରେ। ତାପରେ କ'ଣ ରିଆକ୍ସନ୍ ହେଇଛି ପିଲାମାନେ ଦେଖିବା ତାର। ତାପରେ ସେ କ'ଣ କହିଛି ଦେଖିବା। ଖଣ୍ଡିଆ ଖାଇଲେ, ସରି, ହାଣ୍ଡିଆ ଖାଇଲେ ଆଖି ଯେମିତି ଲାଲ ଲାଲ ହୁଏ, ସେମିତି ଆଖିରେ ମୋ ଆଡ଼କୁ ଚାହିଁ ଯୁଗ ଯୁଗର ସଞ୍ଚିତ ଚାପ କ୍ରୋଧ ବିସ୍ଫୋରଣ କରି ସେ କହିଲା, କି କହିଲୁ ବାବୁ, କି ବିଶ୍ୱାସ? ସେ ପୁରା ନିଶ୍ଚିତ ରୂପରେ ରାଗିଗଲା। କି ବିଶ୍ୱାସ? କାହିଁକିନା ଏତେ ପରିଶ୍ରମ କଲା, କାଠ ପୁଣି ମାନେ ଛୋଟ ଖଣ୍ଡ କଲା, ପୁଣି ନେଇକି ତାକୁ ରଖିଲା ସାଇତିକି, ପୁଣି ଆହୁରି ଥରେ କ'ଣ ଛୋଟ ଛୋଟ କାଠ ଗଣ୍ଡକୁ ଗୋଟେଇକି ପୁଣି ଆଉ ଥରେ ରଖିଲା। ଏତେ କାମ କଲା ପରେ ବି ସେ ଯଦି କହିଲେ କି ବିଶ୍ୱାସ ତୋ ଉପରେ, ତେଣୁ ସେ ରାଗିବ ନିଶ୍ଚିତ ରୂପରେ। ଏତେବେଳ ଯାଏଁ ମୋତେ ଟେକି ଟେକି କରି ଭୁଲେଇ ଭୁଲେଇ ସବୁ କାମ ଆଦାୟ କରିନେଲୁ। ଏକଥା କିଏ? କାଠ ଚିରାଳି କହୁଛି। ମୋର ଜମି ଜାଇଗା ବି ସବୁ ତୁମେମାନେ ନେଲ, ମୋର କରିବ କାମ ବି କରେଇଲ, ମୋର ନ କରିବା କାମ ବି, ତାର ନ କରିବା କାମ ବି ତାକୁ କରେଇଲେ। ଦୁଇଟା ଶୁଖିଲା ରୁଟି ଦେଇ ଭାବୁଛୁ କ'ଣ ଢେର ଦେଇଦେଲୁ? କି ବିଶ୍ୱାସ! ଆମର କି ମଣିଷ ନାହିଁ? ଆମେ କ'ଣ ବଣର ଭାଲୁ ହେଇଛୁ ନା କ'ଣ? ଆମେ କ'ଣ ମଣିଷ ନୁହଁ, ବଣର ଭାଲୁ ହେଇଛୁ? ପଇସାରେ ବଡ଼ ଲୋକ ଦେଖେଇ ହେଉଛୁ। ମୁଁ ତୋର ଚାଲାକି ସବୁ ବୁଝିଲି, ନେ ତୋର ପଇସା କହିକି ସେ ତାର ପଇସା ଫୋପାଡ଼ି ଦେଲା। କିଏ ନା କାଠ ଚିରାଳି ପଇସା ଫୋପାଡ଼ି ଦେଲା। ନୋଟ୍ ଦୁଇଟା ମୋ ଆଡ଼କୁ ଫଡ଼ଫଡ଼ ଫୋପାଡ଼ି ଦେଇ ମୁହଁ ଥମଥମ କରି ଏକମୁହାଁ ଫାଟକ ପରି ସଡ଼କ ଆଡ଼ିକି ଧାଇଁଲା। କିଏ? କାଠ ଚିରାଳି। ତାପରେ କ'ଣ ହେଲା ଘଟଣା ପିଲାମାନେ ଦେଖିବା। ତାପରେ ତାର ରୁଦ୍ର ରୂପ ଦେଖି ସେଇ ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି ଯେ ଏ ଲୋକଟା ସଜାଗ ସଚେତନ କରି କ'ଣ ନା କରି ଚାଲି ଉସ୍କେଇ ମୁଁ ବଡ଼ ଭୁଲ କରିଛି। ସେ ଭାବିଲେ, ଏ ଲୋକଟାକୁ ଉସ୍କେଇକି ମୁଁ ବଡ଼ ଭୁଲ କରିଛି, ଲେଖକ ଭାବିଲେ।
ଯଦି ସେ ବୁଝିପାରିବ ଯେ ତା ପ୍ରତି ମୋର ଆଚରଣ ବ୍ୟବହାରରେ ଆତ୍ମୀୟତା ଆନ୍ତରିକତା ନଥିଲା, ମୋର ଖାଲି ସ୍ୱାର୍ଥ ଥିଲା। ନିଶ୍ଚିତ ରୂପରେ ଏଠି ଲେଖକଙ୍କର ପୁରା ସ୍ୱାର୍ଥ ପ୍ରତାରଣା ଥିଲା। ଆଉ ସେ କ'ଣ ନା ଉତ୍ତ୍ୟକ୍ତ ଉତ୍କ୍ଷିପ୍ତ ହୋଇ କ'ଣ ବୁଲି ପଡ଼ିବ। ମାନେ ସେ କହୁଛନ୍ତି କ'ଣ, ଲେଖକଙ୍କର ନିଜର ହିଁ ସ୍ୱାର୍ଥ ଥିଲା, ସେ ଜମା 1% ଆତ୍ମୀୟତା ନଥିଲା, କେବଳ ନିଜର କାମ ପାଇଁକା ହିଁ ତାକୁ କ'ଣ ଏମିତି ସେ କହିଥିଲେ ସବୁ। ଆଉ ଗୋଟିଏ ଧ କାଠ ଭାବି, କାହାକୁ? ଲେଖକଙ୍କୁ ଭାବିବ ଯେ ଆଉ ଗୋଟେ ଲେଖକ ନିଜେ ହୁଅନ୍ତୁ ଗୋଟେ ଧ କାଠ ଭାବି ସେ ଆସି କ'ଣ ନା 2 କେଜିଆ କୁରାଢ଼ୀରେ ହୁଏତ ମୋର ଛାତିରୁ ମୁଣ୍ଡକୁ ଦୁଇ ଫାଳ କରିଦେବ। ମାନେ ଏତେ ଡର ଲାଗିଲା କାହାକୁ? ଲେଖକଙ୍କୁ। ଏ ଭୟାବହ ପରିଣତର କଳ୍ପନାରେ ଆତଙ୍କିତ ହୋଇ ତତ୍କ୍ଷଣାତ ଚୈତନ୍ୟ ହାତରେ ନୋଟ୍ ଦୁଇଟା ତାକୁ କ'ଣ ଦେବା ପାଇଁ ପଠେଇଦେଲି ଓ ଘର ଭିତରକୁ ଯାଇ କ'ଣ ନା ତରବରିଆ ହେଇ କବାଟ ବନ୍ଦ କରିଦେଲି ଓ ସର୍ବାଙ୍ଗ ଝାଳରେ ବୁଡ଼ି ଯାଇଥାଏ। ମାନେ ଲେଖକ ପୁରା ଡରିକି ପୁରା ଛାନିଆ ହେଇଗଲେ, ଘରକୁ ଯାଇକି କବାଟ ଦେଇଦେଲେ। ଆଉ ସେ ଚୈତନ୍ୟକୁ କହିଲେ, ତୁ ଗୋଟେ କାମ କର ପୁଅ, ତୁ ଯାଇକି ଦେଇଦେ ତାକୁ, ତାକୁ ଯାହା ତୋର ଆମର ପଇସା ଅଛି ତାକୁ ଦେଇଦେ। ଦୁଇଟା 2 ଟଙ୍କିଆ ନୋଟ୍, ସରି, ଦୁଇଟା ନୁହଁ ତ, 2 ଟଙ୍କିଆ ନୋଟ୍ ତାକୁ ଦେଇଦେବାକୁ କହିଲେ। 2 ଟଙ୍କିଆ ନୋଟ୍ ଦୁଇଟା, 2 ଟଙ୍କିଆ ଦୁଇଟା ନୋଟ୍ ହେଲା 4 ଟଙ୍କା, 4 ଟଙ୍କା ଦେଇଦେବାକୁ ତାକୁ କହିଲେ। ଓକେ, ତାହେଲେ ଏଠି ଜଣାପଡ଼ିଲା କ'ଣ ନା ସ୍ୱାର୍ଥ, ମଣିଷର ସ୍ୱାର୍ଥ ପାଇଁ ମଣିଷ କେମିତି କ'ଣ କରିପାରେ, ଆମେ ଏ ବିଷୟରେ ଆଲୋଚନା କଲେ, ଦେଖିଲେ ଆଉ ଉପଲବ୍ଧି କଲେ। ଆଉ ସାଧାରଣ ମଣିଷର ଏଠି ଯାହା ବି ଆମର ହେଡ଼ିଙ୍ଗସ୍ ଥିଲା ଆମର ଦେଖିଥିଲେ, ଏଠି ଗଳ୍ପ ଶେଷରେ ଆମେ ଜାଣିପାରିଲେ କ'ଣ ଥିଲା ନା ଏ କାଠ ଗଳ୍ପରେ ଆମେ କ'ଣ ଜାଣିଲେ ନା ଆଧୁନିକ ମଣିଷର ସ୍ୱାର୍ଥ ଶଠତାର ଚିତ୍ର ଦେଖିଲେ, ସମାଜରେ ନିମ୍ନ ବର୍ଗର ଲୋକଙ୍କର ସରଳତା ସ୍ୱାଭିମାନର କ'ଣ ସ୍ୱରୂପ କେମିତି ପ୍ରଦର୍ଶନ ହେଇଛି, ଆଉ ଗଳ୍ପ ବହୁତ ସାର୍ଥକ ହେଇଛି। ତେଣୁ ଆଜିର ଏଇ ଭିଡ଼ିଓକୁ ଆମେ ଏତିକିରେ ରଖିବା। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ ଗଳ୍ପ ସବୁ ନେଇକି ଆସିବା। ଓକେ, ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଜୟ ଜଗନ୍ନାଥ।